ଦଳାଚକଟାରେ 12 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ପରେ ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀ ମନ୍ଦିରରେ ଏବେ ଚାଲିଛି ଶୃଙ୍ଖଳିତ ଦର୍ଶନ। ମାତାଙ୍କର ଦର୍ଶନ ପାଇଁ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି। ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବରୁ ଧାଡ଼ି ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ କଡ଼ାକଡ଼ି ପାଳନ କରାଯାଉନଥିବା କିଛି ଶ୍ରଦ୍ଧାଳୁ କହିଛନ୍ତି। ଗତକାଲିର ଘଟଣାକୁ ଭୁଲି ଏବେ ହଜାର ହଜାର ଶ୍ରଦ୍ଧାଳୁ ବୈଷ୍ଣୋଦେବୀଙ୍କର ଦର୍ଶନ କରିବାକୁ ଆସୁଛନ୍ତି। ନୂଆ ବର୍ଷରେ ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ଘଟି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ଏବଂ କିଭଳି ଏତେ ବଡ଼ ଘଟଣା ଘଟିଗଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ଗୃହ ବିଭାଗର ପ୍ରମୁଖ ସଚିବ ତଦନ୍ତର ନେତୃତ୍ୱ ନେଉଛନ୍ତି। ଜମ୍ମୁ ଏଡିଜିପି ଏବଂ ଡିଭିଜନାଲ କମିଶନର ତଦନ୍ତକାରୀ କମିଟିର ସଦସ୍ୟ ରହିଛନ୍ତି। ମୃତକଙ୍କ ପାଇଁ କେନ୍ଦ୍ର 2 ଲକ୍ଷ ଏବଂ ରାଜ୍ୟ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
को जस्ट आने से पहले पता चला कि 2 दिन पहले ही यहाँ पे भगदड़ हुई है, लोगों ने काफ़ी धक्का मुक्की करके। तो मैं सबसे यही विनती करता हूँ, माता रानी के दर्शन के लिए जो भी लोग आए हैं, भक्तजन आए हैं, वो विदाउट अपना धक्का मुक्की करें, अपना लाइन से ही चलें, ताकि ये जो 2 दिन पहले जो प्रॉब्लम हुई है उससे वो बच पाएँ। जय माता दी।
अरेंजमेंट तो काफ़ी अच्छे हैं, पहले भी अच्छे थे, पर जो कल भगदड़ हुई है बहुत ही दुखनीय है, तो उसकी तो निंदा ही करनी चाहिए। पर जहाँ तक सोर्सेज बता रहे हैं, जहाँ से लोगों से बात की है कि कुछ लोगों के ग्रुप्स में आपसी बहसबाजी हुई थी, उस वजह से भगदड़ हुई थी। तो मैं लोगों से अपील करता हूँ, जो आ रहे हैं वो इस चक्करों में ना पड़े, माता रानी के दर्शन करने आए हैं, आराम से माता रानी के दर्शन करें।